ମିଲ୍କୁ ଗଲା ଅର୍ପଣ ଚାଉଳ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପ୍ରବେଶ ଦ୍ୱାର ନିକଟରେ ଥିବା ଅର୍ପଣ ଚାଉଳକୁ ମିଲ୍କୁ ପଠାଇଛି ସୁଆର ମହାସୁଆର ନିଯୋଗ। ପ୍ରାୟ 400 ବସ୍ତା ଅର୍ଥାତ୍ 20 କ୍ୱିଣ୍ଟାଲ ଚାଉଳକୁ ଆଜି ସକାଳୁ ମିଲ୍କୁ ପଠାଯାଇଛି। ଏହି ଚାଉଳ ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ସମୟରେ ସାରା ରାଜ୍ୟରୁ ସଂଗୃହୀତ ହୋଇଥିଲା। ପ୍ରାୟ 14,000 କ୍ୱିଣ୍ଟାଲ ଚାଉଳ ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ସମୟରେ ସଂଗୃହୀତ ହୋଇଥିବା ବେଳେ ଏଥିରୁ 4000 କ୍ୱିଣ୍ଟାଲ ଚାଉଳରେ ଭୋଗ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ବଣ୍ଟନ ପାଇଁ ସୁଆର ମହାସୁଆର ନିଯୋଗକୁ ପ୍ରଦାନ କରାଯାଇଥିଲା। ଏଥିରୁ 3000 କ୍ୱିଣ୍ଟାଲରୁ ଅଧିକ ଚାଉଳରେ ଭୋଗ ପ୍ରସ୍ତୁତ କରାଯାଇ ବଣ୍ଟନ କରାଯାଇଥିବା ବେଳେ ବାକି ଚାଉଳ ଶ୍ରୀମନ୍ଦିରରେ ଗଚ୍ଛିତ ଥିଲା। ତେବେ ସରକାର ପରିବର୍ତ୍ତନ ହେବା ପରେ ବାକି ଚାଉଳରେ ଭୋଗ ପ୍ରସ୍ତୁତ କରାଯିବା ନେଇ ବ୍ୟବସ୍ଥା ନ ହେବାରୁ ଚାଉଳ ଗମରା ହୋଇଥିଲା। ତେବେ 10,000 କ୍ୱିଣ୍ଟାଲ ଚାଉଳ ଏବେ ବି ମହଜୁଦ ଥିବା ଜଣାପଡ଼ିଛି। ସେହି ଚାଉଳକୁ କ'ଣ କରାଯିବ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ଗତ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଥିବା କିଛି ଅର୍ପଣ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଦୁର୍ଗନ୍ଧ ହେବାରୁ ସୁଆର ମହାସୁଆର ନିଯୋଗ ଏହାର ରିପ୍ରୋସେସିଂ ପାଇଁ ମିଲ୍କୁ ପଠାଇଛି। ଏହି ଚାଉଳକୁ ଚୁନା କରି ମହାପ୍ରଭୁଙ୍କ ପିଠା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ପକ୍ଷରୁ। ସୌମିତ୍ର ହରିଚନ୍ଦନ ଆମ ସହିତ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୌମିତ୍ର, ଅର୍ପଣ ଚାଉଳ ଯାହା ଗଚ୍ଛିତ ଥିଲା ତାକୁ ମିଲ୍କୁ ପଠାଯାଇଛି, ୟାକୁ କିଭଳି ଭାବେ ପୁଣି କାର୍ଯ୍ୟକ୍ଷମ କରାଯାଇପାରିବ, ପୁଣି କେମିତି କାମରେ ଲଗାଯାଇପାରିବ ଠାକୁର ମହାପ୍ରଭୁଙ୍କ କାମରେ?
ଦେଖନ୍ତୁ, ମୋଟାମୋଟି ମୁଁ କହି ରଖିବାକୁ ଚାହେଁ, ଯେଉଁ ଅର୍ପଣ ଚାଉଳ ଯାହାକି ଗତ ସରକାରଙ୍କ ସମୟରେ ପରିକ୍ରମା ପ୍ରକଳ୍ପ ଯେତେବେଳେ ନିର୍ମାଣ କରାଯାଇଥିଲା ଏବଂ ତା ପୂର୍ବରୁ ସାଧାରଣ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅର୍ପଣ ଚାଉଳ ଏବଂ ତା ସହିତ ମଧ୍ୟ ଗୁଆ ନଡ଼ିଆ ମଧ୍ୟ ପ୍ରଦାନ କରିଥିଲେ ଏବଂ ତାହାକୁ ସଂଗୃହୀତ କରାଯାଇଥିଲା। ପାଖାପାଖି 14,000 କ୍ୱିଣ୍ଟାଲରୁ ଅଧିକ ଚାଉଳ ଯାହାକି ସଂଗୃହୀତ କରାଯାଇଥିଲା ଏବଂ ତା ମଧ୍ୟରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ଗତ ସରକାରଙ୍କ ସମୟରେ ପାଖାପାଖି 4000 କ୍ୱିଣ୍ଟାଲ ଚାଉଳକୁ ସୁଆର ମହାସୁଆର ନିଜକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେହି ଚାଉଳରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଖେଚୁଡ଼ି ଏବଂ ମିଷ୍ଟାନ୍ନ ପ୍ରସ୍ତୁତ କରାଯାଇ ଚାରି ଦ୍ୱାର ସମ୍ମୁଖରେ ବଣ୍ଟା ମଧ୍ୟ ଯାଉଥିଲା, ଯାହାକି ମଧ୍ୟ ପୂର୍ବ ସମୟରେ ଆମେ ପରିଲକ୍ଷିତ ହୋଇଥିଲୁ। ଏବଂ ପାଖାପାଖି 4000 କ୍ୱିଣ୍ଟାଲ ଚାଉଳ ମଧ୍ୟରୁ 3000ରୁ ଅଧିକ କ୍ୱିଣ୍ଟାଲ ଚାଉଳ ବ୍ୟବହୃତ ହୋଇଥିଲା ଏବଂ ବାକି ପାଖାପାଖି 700ରୁ 800 କ୍ୱିଣ୍ଟାଲ ଚାଉଳ ଯାହାକି ଏବେ ବି ଶ୍ରୀମନ୍ଦିର ଭିତରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରଖାଯାଇଛି। ମୁଁ ମୋ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ହସ୍ତିଦ୍ୱାର ନିକଟରେ ଏବଂ ସେଇଠାରେ ବି ମଧ୍ୟ ଅନେକ ଚାଉଳ, ଯେଉଁ ଅର୍ପଣ ଚାଉଳ ଯାହାକି ସଂଗୃହୀତ କରାଯାଇଥିଲା ଏବଂ ତା ମଧ୍ୟରୁ ଯେଉଁ ଚାଉଳ ତାହାକୁ ମଧ୍ୟ ମହଜୁଦ କରି ରଖାଯାଇଛି। ଯେହେତୁ ଯେତେବେଳେ ସରକାର ପରିବର୍ତ୍ତନ ଘଟିଥିଲା ଏବଂ ସେ ସମୟରେ, କାରଣ କେବଳ ଚାଉଳ ତ ପ୍ରଦାନ କରିଦେଲେ ହେବ ନାହିଁ, ସୁଆର ମହାସୁଆର ନିଯୋଗ ଏଇ ଯେଉଁ ଚାଉଳ ପାଇବା ପରେ ସେ ଚାଉଳରେ ଯେତେବେଳେ ଭୋଗ ପ୍ରସ୍ତୁତ କରିଥାଏ, ସେଥିପାଇଁ ଆନୁଷଙ୍ଗିକ ଅନ୍ୟାନ୍ୟ ଦ୍ରବ୍ୟ ଯାହାକି ଆମେ କହିପାରିବା ଘିଅ କଥା କୁହନ୍ତୁ, କୋଡ଼ୁଆ କଥା କୁହନ୍ତୁ ବା ମନ୍ଦିରରେ ପ୍ରସ୍ତୁତ ପାଇଁ ଯେଉଁମାନେ ପ୍ରସ୍ତୁତକାରୀ ଥାଆନ୍ତି ତାଙ୍କୁ ମଧ୍ୟ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରାଯାଇଥାଏ। ତେଣୁ ଏସବୁର ଖର୍ଚ୍ଚ ଯେଉଁ ବହନ ତାହା ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ କରୁଥିଲା ଏବଂ ପୂର୍ବ ସରକାର ମଧ୍ୟ ଏ ନେଇ ବିଧି ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହୋଇଥିଲା, ସେ ସମୟ ପରଠାରୁ ଆଉ ସେ ଚାଉଳ ପ୍ରସ୍ତୁତରୁ ଯେଉଁ ଅର୍ପଣ ଚାଉଳ ଯାହା ପ୍ରଦାନ କରାଯାଇଥିଲା ସୁଆର ମହାସୁଆର ନିଜକୁ, ସେଥିରୁ ଆଉ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ କି ବାରଣ କରାଯାଇଥିଲା ବା ସେମାନଙ୍କୁ ସେତିକି ପ୍ରୋତ୍ସାହନ ଦିଆଯାଇନଥିଲା ବା ଯାହା ଖର୍ଚ୍ଚ ସେମାନେ ପାଉଥିଲେ ତାହା ସେମାନେ ପାଉନଥିଲେ। ଯେଉଁ ବ୍ୟବସ୍ଥା ରହୁଥିଲା ସେ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ବାକି ଯେଉଁ 700 800 କ୍ୱିଣ୍ଟାଲ ଯେଉଁ ଚାଉଳ ଯାହାକି ଏବେ ବି ଶ୍ରୀମନ୍ଦିର ଭିତରେ ମହଜୁଦ ହୋଇ ରହିଅଛି ବିଭିନ୍ନ ସ୍ଥାନମାନଙ୍କରେ, ସେଥିରେ ଆଉ ମହାପ୍ରସାଦ ପ୍ରସ୍ତୁତ କରିନଥିଲେ ଏବଂ ସାଧାରଣ ଭକ୍ତମାନଙ୍କୁ ମଧ୍ୟ ବଣ୍ଟନ କରିନଥିଲେ। ଆମେ ଦେଖିଛୁ ବଣ୍ଟନ ବ୍ୟବସ୍ଥା ମଧ୍ୟ ବନ୍ଦ ରଖାଯାଇଥିଲା। ତେଣୁ ଦୀର୍ଘ କିଛି ମାସ ଧରି ଯେହେତୁ ସେ ଚାଉଳ ଗୁଡ଼ିକ ରହିଥିଲା, ତେଣୁ ବର୍ଷା ପାଣି ଏବଂ ବିଭିନ୍ନ ପାଣି ଏବଂ ପବନ ଦ୍ୱାରା ସେ ଚାଉଳ ଗମୁରା ହୋଇଯାଇଥିବା ଯାହା ପରିଲକ୍ଷିତ ହୋଇଥିଲା। ତେଣୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ପାଖାପାଖି 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳକୁ ମିଲ୍କୁ ପଠାଯାଇଛି, ଯାହାକୁ ରିପ୍ରୋସେସିଂ କରାଯିବ। ସେ ଚାଉଳର ମାନ ଚେକ୍ କରାଯିବ ଏବଂ ମାନ ଯଦି ଠିକ୍ ଥିବ ତାହେଲେ ତାକୁ ରିପ୍ରୋସେସିଂ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସେଥିରୁ ପୁନର୍ବାର ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇ କରାଯାଇପାରେ। ନଚେତ୍ ସେ ଚାଉଳକୁ ଚୁନା କରାଯାଇ ସେଇ ଚୁନାରେ ମହାପ୍ରଭୁଙ୍କର ପିଠା ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଯାହା ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। ଏବଂ ମୁଁ କହି ରଖିବାକୁ ଚାହେଁ ଯେ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିଲା ଏବଂ ତା ଦେହରୁ 4000 କ୍ୱିଣ୍ଟାଲ ଚାଉଳ କେବଳ ସୁଆର ମହାସୁଆର ନିଜକୁ ଦିଆଯାଇଥିଲା, କିନ୍ତୁ ବାକି 10,000 କ୍ୱିଣ୍ଟାଲ ଚାଉଳ ଏବେ ବି ଗଚ୍ଛିତ ରହିଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାହାକୁ ସ୍ୱତନ୍ତ୍ର ଭାବେ ସୁରକ୍ଷିତ ଭାବେ ରଖାଯାଇଛି। ଯେଉଁ ରହିଅଛି।
ଆମେ କହିପାରିବା ଯେଉଁ ଚାଉଳ ଗୋଦାମ ରହିଅଛି, ସେ ଚାଉଳ ଗୋଦାମରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବେ ରଖାଯାଇଅଛି। ଏବଂ ଯେଉଁ 4000 କୁଇଣ୍ଟାଲ ଚାଉଳ ଯାହା ଦିଆଯାଇଥିଲା, ଯାହାକୁ ପ୍ରଦାନ କରାଯାଇଥିଲା ସୁଆର ମହାସୁଆର ନିଯୋଗ ପକ୍ଷରୁ, ଏବଂ ସେଥିରୁ ପାଖାପାଖି 3000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଚାଉଳ ସେମାନେ ବ୍ୟବହାର କରିଥିଲେ, କିନ୍ତୁ ବାକି ଚାଉଳକୁ ବ୍ୟବହାର କରିନଥିଲେ। ଯେହେତୁ ଦୀର୍ଘ ମାସ ଧରି ବ୍ୟବହାର କରିନଥିଲେ, ସେଥିପାଇଁ ତାହା ଗମୁରା ହୋଇଯାଇଥିଲା। ତେଣୁ ସେଇ ଗମୁରା ଚାଉଳକୁ ବର୍ତ୍ତମାନ ରିପ୍ରୋସେସିଂ କରିବା ପାଇଁ ମିଲ୍କୁ ପଠାଯାଇଛି, ଯାହାକି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଅର୍ପଣ ଚାଉଳକୁ ନେଇ ଯେଉଁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି ବା ଯେଉଁ ଚର୍ଚ୍ଚା ହେଉଛି, ତାହାକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଖଣ୍ଡନ ମଧ୍ୟ କରାଯାଇଛି। କିଛି ସମୟ ପୂର୍ବରୁ ସୁଆର ମହାସୁଆର ନିଯୋଗର ଯେ ଅଧିକାରୀମାନେ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ସେ ସିଧାସଳଖ ମଧ୍ୟ କହିଛନ୍ତି ଯେ ଚାଉଳ ଗମୁରା ହେବା ହୋଇଯାଇଥିଲା ଏବଂ ତା ସେଥିରୁ ବାସ୍ନା ମଧ୍ୟ ବାହାରୁଥିଲା, ତେଣୁ ତାକୁ ଆମେ ରିପ୍ରୋସେସିଂ ପାଇଁ ପଠେଇଛୁ। ଏବଂ 10,000 କୁଇଣ୍ଟାଲ କଥା ଯେତେବେଳେ କୁହାଯାଉଛି, ନା ନାଇଁ, 10,000 କୁଇଣ୍ଟାଲ ନୁହେଁ, କେବଳ ଯାହା ଆମ ପାଖରେ ମହଜୁଦ ରହିଥିଲା ତା ମଧ୍ୟରୁ କିଛି କୁଇଣ୍ଟାଲ ଚାଉଳକୁ ରିପ୍ରୋସେସିଂ ପାଇଁ ପଠାଯାଇଛି। ଆଉ କିଛି ଚାଉଳ ମଧ୍ୟ ମନ୍ଦିର ଭିତରେ ଏବେ ବି ବିଭିନ୍ନ ସ୍ଥାନରେ ସୁରକ୍ଷିତ ରଖାଯାଇଛି। ଏବଂ ବାକି ଯେଉଁ 10,000 କୁଇଣ୍ଟାଲ ଚାଉଳ ଯାହାକୁ ପ୍ରଶାସନ ନିକଟରେ ସୁରକ୍ଷିତ ଭାବେ ଗୋଦାମରେ ମଧ୍ୟ ରଖାଯାଇଛି, ତେବେ ସେ ଚାଉଳର କ'ଣ କରାଯିବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥିରୀକୃତ କରାଯାଇନି, କାରଣ ସେ ଚାଉଳ ସୁଆର ମହାସୁଆର ନିଜକୁ ହସ୍ତାନ୍ତର କରାଯାଇ ନାହିଁ। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଜାଣିଛୁ ଯେ ଗତ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ, ପରିଚାଳନା କମିଟି ବୈଠକରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ମୁଖ୍ୟ ପ୍ରଶାସକ ମଧ୍ୟ ଏହା ଉପରେ ମଧ୍ୟ ସିଧାସଳଖ ମଧ୍ୟ ମତ ରଖିଥିଲେ। ଯେହେତୁ ସେ ଚାଉଳ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା, ତେଣୁ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ଉପରେ ସରକାରଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ସେଇ ଯେଉଁ ଅର୍ପଣ ଚାଉଳ, ସେ ଅର୍ପଣ ଚାଉଳକୁ ଯେଉଁ 10,000 କୁଇଣ୍ଟାଲ ଚାଉଳ ରହିଛି, ସେ ଚାଉଳକୁ କେଉଁଭଳି ଭାବରେ ବିନିଯୋଗ କରାଯିବ, କେଉଁଭଳି ଭାବେ ତାହାକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ କି ମନ୍ଦିରର ଅନ୍ୟ କୌଣସି କାର୍ଯ୍ୟ ପାଇଁ। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ଏ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଲୋଚନା କରାଯାଇ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଠାରୁ ଆସିଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଆଜି ଆମେ କହିପାରିବା ଯେଉଁ କିଛି ଚାଉଳ, ଯାହାକି ପାଖାପାଖି 20 କୁଇଣ୍ଟାଲ ଚାଉଳ ଯାହାକୁ ରିପ୍ରୋସେସିଂ ପାଇଁ କେବଳ ହିଁ ପଠାଯାଇଛି। ତେଣୁ ଅର୍ପଣ ଚାଉଳର ଯେଉଁ ବ୍ୟବସ୍ଥା ରହିଥିଲା, ଯେଉଁ ବ୍ୟବସ୍ଥା ମାଧ୍ୟମରେ ପୂର୍ବରୁ ଅର୍ପଣ ଚାଉଳରେ ଭୋଗ ପ୍ରସ୍ତୁତ କରାଯାଇ ସାଧାରଣ ଭକ୍ତମାନଙ୍କୁ ବଣ୍ଟା ଯାଉଥିଲା, ସେ ବ୍ୟବସ୍ଥା ଯେହେତୁ ବନ୍ଦ ରହିଗଲା, ତେଣୁ ସେ ବ୍ୟବସ୍ଥା ବନ୍ଦ ହେବା ଯୋଗୁଁ ଯେଉଁ କିଛି ଚାଉଳ ଯାହାକି ମନ୍ଦିର ଭିତରେ ରହିଅଛି, ସେଥିରୁ କିଛି ଚାଉଳ ଗମୁରା ହୋଇଯାଇଥିଲା। ତେଣୁ ଗମୁରା ଚାଉଳକୁ ବର୍ତ୍ତମାନ ରିପ୍ରୋସେସିଂ ପାଇଁ ମିଲ୍କୁ ପଠାଯାଇଥିବା ଯାହା ସୁଆର ମହାସଭା ନିଜ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଓକେ, ସେଇ ଚାଉଳକୁ ରିପ୍ରୋସେସିଂ ପାଇଁ ବର୍ତ୍ତମାନ ମିଲ୍କୁ ପଠାଯାଇଛି। ପରବର୍ତ୍ତୀ ସମୟରେ ସେ ଚାଉଳର ମାନ ଯାଞ୍ଚ ପରେ ତାକୁ ଚୁନା କରାଯାଇ ସେଥିରେ ପିଠା ମଧ୍ୟ ପ୍ରସ୍ତୁତ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଆଲୋଚନା ପାଇଁ।